ଆହେ ନୀଳାଚଳ ନାୟକ ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଛି, ବରସି ଆସେ କି କରୁଣା ବାରି, ଆହେ ନୀଳାଚଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା, ହଁ ଆଜ୍ଞା, ଚିତା ଲାଗିବ ଏକ ସ୍ୱତନ୍ତ୍ର ତିଥିରେ। ମହାପ୍ରଭୁଙ୍କର କପାଳରେ ଯେଉଁ ସ୍ୱର୍ଣ୍ଣ ଚିତା ବିଭିନ୍ନ ରତ୍ନରେ ଖର୍ଚ୍ଚିତ ହୋଇଥିବା ସେ ଅପୂର୍ବ ଦିବ୍ୟ ଅମୂଲ୍ୟ ଦୁର୍ମୂଲ୍ୟ ଚିତା, ଯାହାର ମୂଲ୍ୟ କେହି ଆକଳନ କରିପାରିବେ ନାହିଁ, ସେଇ ଚିତା ଆଜି ମହାପ୍ରଭୁଙ୍କର କପାଳରେ ଲାଗି ହେବ ଆଜ୍ଞା। ତେଣୁ ସେଇ ଚିତା, ଯେଉଁ ଚିତାର ଆକଳନ ଚାରିଜଣ ଜହୁରୀ ଆସିଥିଲେ। ଜହୁରୀ କହିଲେ ଆଜ୍ଞା, ଯେଉଁମାନେ ବିଶେଷ ହୀରା ରତ୍ନର ମୂଲ୍ୟ ଆକଳନ କରନ୍ତି, ମୂଲ୍ୟ ଧାର୍ଯ୍ୟ କରନ୍ତି, ନିର୍ଦ୍ଧାରଣ କରନ୍ତି, ସେମାନେ ମଧ୍ୟ ଆସିକିରି ମୁଣ୍ଡ ପିଟି ଦେଇଥିଲେ। କହିଲେ, ପ୍ରଭୁ, ଏମିତି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଯାହାଙ୍କର ଚିତାଟାକୁ କେତେଟା ପୃଥିବୀ କିଣି ହେଇଯିବ ଏଇ ଗୋଟିଏ ଚିତାରେ ପ୍ରଭୁଙ୍କର। ତେଣୁ ସେ ଚିତା ଆଜି ମହାପ୍ରଭୁ ଧାରଣ କରିବେ। ସେ ଚିତା ମହାପ୍ରଭୁଙ୍କର ଓଲାଗି ହୋଇଥିଲା। କାରଣ ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାକୁ ଆସିଥିଲେ ମଣିମା, ଯେହେତୁ ସ୍ନାନ ପରେ ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା। ଆମକୁ ଯେତେବେଳେ ସାଧାରଣତଃ ଆମର ଟିକେ ଶରୀର ଅସୁସ୍ଥ ହେଇଯାଉଛି, ଆମେ କ'ଣ ମୁଦି ପିନ୍ଧୁଛେ ନା କୌଣସି ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବାକୁ ଆମକୁ ଭଲ ଲାଗୁଛି? ଆମେ କାଢ଼ିକିରି ଘରେ ଥୋଇ ଦେଉଛେ ଯଥାସ୍ଥାନରେ ସୁରକ୍ଷିତ ଭାବରେ। ସେମିତି ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେଇଥିଲା, ଅନବସରରେ ଗୃହରେ ମହାପ୍ରଭୁ ଥିଲେ, ସେ ଚିତା ମଇଲମ କରାଯାଇଥିଲା ଏବଂ ସେ ଚିତା ମଇଲମ କରାଯାଇ ଭଣ୍ଡାର ମେକାପଙ୍କୁ ଦିଆଯାଇଥିଲା। ତାକୁ ଜଉ ମୁଦ ଦେଇକିରି ଭଣ୍ଡାର ମେକାପ ମହୋଦୟ ତାକୁ ଭଣ୍ଡାର ଘରେ ଦାୟିତ୍ୱର ସହିତ ରଖିଥିଲେ। ଏବଂ ଆଜି ସେଇ ଚିତା ମହାପ୍ରଭୁ ଲାଗି ହେବେ କେଉଁଠି ନା କପାଳରେ। ଏବଂ ଯେଉଁ ଚିତାର ଆକଳନ କରିବା ପାଇଁ, ଇଏ 56 57 ବର୍ଷ ତଳର କଥା, ସେ ସମୟର ପ୍ରଶାସକ ଥାନ୍ତି ମହାପାତ୍ର ମହାଭାଗ, ଶରତଚନ୍ଦ୍ର ମହାପାତ୍ର ମହାଭାଗ। ସେ ଯେତେବେଳେ ଚେନ୍ନାଇରୁ, ଦକ୍ଷିଣ ଭାରତରୁ, ତାମିଲନାଡ଼ୁରୁ ଚାରିଜଣ ଜହୁରୀଙ୍କି ଡକେଇଲେ, କହିଲେ, ଆଚ୍ଛା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି ତାଙ୍କର ତ ସବୁ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ ଆକଳନ କରାଯାଉଛି, ଆମ ଜଗନ୍ନାଥଙ୍କର କ'ଣ କରାଯିବନି? କିନ୍ତୁ ଯେତେବେଳେ ଇଏ ସୁଯୋଗ ମିଳିଛି, ଚାରିଜଣ ଡକେଇଲେ ଜହୁରୀଙ୍କୁ ଆଜ୍ଞା। ଚାରିଜଣ ଜହୁରୀ ଆସିଲେ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନିୟମ ରହିଛି ଯେ କୌଣସି ସ୍ୱର୍ଣ୍ଣ ଅଳଙ୍କାର ମନ୍ଦିର ବାହାରକୁ ଆଜ୍ଞା ଆସିବନି। ସୁନାବେଶ ହୁଏ, ସୁନାବେଶରେ ମହାପ୍ରଭୁଙ୍କର ଅଳଙ୍କାର ଆସିବ, ମହାପ୍ରଭୁ ରଥ ଉପରେ ବେଶ ହେବେ। କିନ୍ତୁ ଅନ୍ୟ ଦିନମାନଙ୍କରେ ସ୍ୱର୍ଣ୍ଣ ଅଳଙ୍କାର ବାହାରକୁ ଆସିବନି। ଏଡ଼େ ବଡ଼ ଠାକୁର, ତାଙ୍କ ଘରେ କ'ଣ କେହି ଲୋକ ନାହାନ୍ତି? ତାଙ୍କର ସ୍ୱତନ୍ତ୍ର ବଣିଆ ସେବକ ଅଛନ୍ତି ତାଙ୍କ କାମ କରିବା ପାଇଁ। ତେଣୁ ତାଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ମରାମତି ହେଉ ବା ସଫା ହେଉ, ନାଭିକଟା ମଣ୍ଡପ ରହିଛି। ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ବଣିଆ ତାକୁ ମରାମତି କରିଥାନ୍ତି। ତ ଯେତେବେଳେ ଆକଳନ କରିବାକୁ ଆସିଲେ, ନାଭିକଟା ମଣ୍ଡପରେ ବସିଥାନ୍ତି, ଭଣ୍ଡାର ମେକାପ ଥାନ୍ତି, ପାଟଯୋଶୀ ମହାପାତ୍ର ମହାଭାଗ ଥାନ୍ତି, ସମସ୍ତେ ଉପସ୍ଥିତ ଥାନ୍ତି। ଚାରିଜଣ ଜହୁରୀ ଯେଉଁ ଦକ୍ଷିଣ ଭାରତରୁ ଆସିଥିଲେ, ଯେତେବେଳେ ମହାପ୍ରଭୁଙ୍କର ଚିତାକୁ ଦେଖିଲେ, କିଛି ସମୟ ଦେଖିଲେ, ଦେଖି ସାରିବା ପରେ ସେ ଚିତାକୁ ଥୋଇ ଦେଇକରି ନୀରବ ହୋଇଗଲେ, ଆଉ ପାଟିରୁ ମୁଖରୁ କୌଣସି ବଚନ ବାହାରିଲାନି। ପ୍ରଶାସକ ମହୋଦୟ ପଚାରିଲେ, କହିଲେ, ଆଜ୍ଞା, କ'ଣ ହେଲା, କିଛି କହୁନାହାନ୍ତି? ଏ ଚିତାର ମୂଲ୍ୟ କେତେ ହେବ? ମୁଣ୍ଡରେ ହାତ ଦେଇଦେଲେ ଜହୁରୀ, କହିଲେ, ଆଜ୍ଞା, ଏଇ ଯେଉଁ ଚିତା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଇଏ ଚିତା ଅମୂଲ୍ୟ, ୟାର କେହି ମୂଲ୍ୟ କରିପାରିବେ ନାହିଁ କି ସଂସାରରେ କେହି ନାହାନ୍ତି ଏ ଚିତାକୁ କିଣିଲା ପରି। କେତେ ପୃଥିବୀ ଆଜ୍ଞା କିଣି ହେଇଯିବ, ବିଶ୍ୱ କିଣି ହେଇଯିବ, କେତେ କେତେ ଅସଂଖ୍ୟ ବିଶ୍ୱ କିଣି ହେଇଯିବ। ଯେଉଁ ଠାକୁରଙ୍କର ଚିତାରେ ଅଗଣିତ ବ୍ରହ୍ମାଣ୍ଡ କିଣି ହେଇଯିବ, ଯାହାର ମୂଲ୍ୟ କେହି ଧାର୍ଯ୍ୟ କରିପାରିବେ ନାହିଁ। 225 ଗୋଟି ସ୍ୱତନ୍ତ୍ର ରତ୍ନ, 7ଟି ବେଢ଼, 7ଟି ବେଢ଼ରେ ସ୍ୱତନ୍ତ୍ର ଭାବରେ ଯେଉଁ ରତ୍ନ ରହିଛି ମହାପ୍ରଭୁଙ୍କର ଚିତାରେ, ସେ ଚିତାର ମୂଲ୍ୟ କିଏ କରିବ ଆଜ୍ଞା? ତେଣୁ ମହାନାୟକ ହୀରା, ବ୍ରହ୍ମଜ୍ୟୋତି ହୀରା ସେ ଚିତା। ତେଣୁ ସେଇ ଜହୁରୀମାନେ ଯାହାର ଯେଉଁ ଚିତାର ମୂଲ୍ୟକୁ ଆକଳନ କରିପାରିନଥିଲେ, ସେଇ ଦୁର୍ମୂଲ୍ୟ ସେଇ ଚିତାକୁ ମହାପ୍ରଭୁ ଆଜି ଲାଗି ହେବେ। ସକାଳ ଧୂପ ଯେତେବେଳେ ଚାଲିଥିବ ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେ ଚିତାକୁ ଦେବେ ସ୍ୱତନ୍ତ୍ର ଭାବରେ, ରୋଷ ଘରୁ ଅଗ୍ନି ମଧ୍ୟ ଯିବେ ଏବଂ ନାଭିକଟା ମଣ୍ଡପରେ ସେ ଚିତା ଆଜ୍ଞା କ'ଣ ହେବ ନା ସଫା ହେବ। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦଇତାପତି ସେବକମାନେ ତାଙ୍କୁ ନିମନ୍ତ୍ରଣ ଆଜ୍ଞା କରାଯିବ। ଯେତେବେଳେ ସକାଳ ଧୂପ ବଢ଼ିଯିବା ପରେ ମଇଲମ କରିବେ ପୁଷ୍ପାଳକ ସେବକମାନେ, ଅର୍ଥାତ୍ ଶ୍ରୀଅଙ୍ଗରେ ଯେଉଁ ପୁଷ୍ପମାଳ ଇତ୍ୟାଦି ଥିବ ତାକୁ ତାଙ୍କୁ ସେ ମଇଲମ କରିବେ ପୁଷ୍ପାଳକ ସେବକମାନେ। ଏବଂ ପରେ ପରେ ଶ୍ରୀଦେବୀ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯିବା ପରେ ଦୈତାପତି ସେବକ ଆସିବେ ଆଜ୍ଞା, ଏବଂ ମହାପ୍ରଭୁଙ୍କର କପାଳରେ ସେଇ ସ୍ୱର୍ଣ୍ଣ ଚିତା, ବଡ଼ ଠାକୁର ଯେଉଁ ଚିତାକୁ ଧାରଣ କରନ୍ତି, ଯାହାକୁ ମହାନାୟକ ମରକତ ବୋଲି କୁହାଯାଏ, ସେ ଚିତା ବଡ଼ବାଡ଼ ସାମନ୍ତ ନୀଳାମ୍ବର ଧାରଣ କରିବେ। ଏବଂ ଆମର ମାଣିକ୍ୟ, ମହାନାୟକ ମାଣିକ୍ୟ ଦେବୀ ସୁଭଦ୍ରା, ଯାହାଙ୍କୁ ଠିକିରି ଆକୃତିର ଯେଉଁ ଚିତା ରହିଥାଏ, ଦେବୀ ସୁଭଦ୍ରା ତାକୁ ଧାରଣ କରିଥାନ୍ତି। ଏବଂ ମହାନାୟକ ହୀରା ବା ଯାହା ମଝିରେ ବ୍ରହ୍ମଜ୍ୟୋତି ହୀରା ଯେଉଁ ଚିତାର ଲାଗିଥାଏ, ଜଗନ୍ନାଥ ମହାପ୍ରଭୁ ସେଇ ଚିତାକୁ କପାଳରେ ଧାରଣ କରିଥାନ୍ତି। ଏବଂ ସୁଧସୁଆର ସେବକ ଯେଉଁ ଓଷ ଦେଇଥାନ୍ତି, ସେ ଓଷ ସହିତ ପାଟରା ସେବକ ମଧ୍ୟ ସ୍ୱତନ୍ତ୍ର ସୂତ୍ର ପ୍ରଦାନ କରିଥାନ୍ତି, ଯେଉଁ ସୂତ୍ର ଦ୍ୱାରା ମହାପ୍ରଭୁଙ୍କର ଚିତା କପାଳରେ ଲାଗି ହୋଇଥାଏ। ଏବଂ ଆଜି ଚିତାଲାଗି ଅମାବାସ୍ୟା, ବିଶେଷ କରି ଆମ ସାଧାରଣ ଓଡ଼ିଆ ହିସାବରେ ଆଜ୍ଞା ଆମ ଘରମାନଙ୍କରେ ଚିତଉ ପିଠା ମଧ୍ୟ ଆଜି ହୋଇଥାଏ। ଏବଂ ଆଜି ଅମାବାସ୍ୟାର ମହାପ୍ରଭୁ ସେଇ ସ୍ୱର୍ଣ୍ଣ ଚିତାକୁ ଧାରଣ କରିଥାନ୍ତି କପାଳରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।